ଶାଗ ଆସିଥିଲା, ଦେଖନ୍ତୁ, ଶୁନଶୁନି ଶାଗ ଆକୁ କୁହନ୍ତି, ଜାଣିଥିବେ। ଏଇଟା ହେଲା ଶୁନଶୁନି ଶାଗ। ଆଉ ଏଇ ଶାଗର
ତୁ ଯାଉଛୁ ନା ମୁଁ ଯାଉଛି?
ସେ କ'ଣ ହେଇଥିଲା କିରେ? ଟର୍ଚ୍ଚ କ'ଣ ଖରାପ ହେଇଯାଇଥିଲା?
ଡୁଗୁ ବନଉଛି।
ଟର୍ଚ୍ଚ ଆଣିଲା, ସେଇଟା ଜଳୁନଥିଲା। ତାକୁ ଡୁଗୁ ଆମର ତାକୁ ଖୋଲାଖୋଲି କରୁଛୁ କି? ଖୋଲାଖୋଲି କଲେ ଖରାପ ହେଇଯିବ, ଆଉ ଜମା ଟୋଟାଲି ହବନି ଆଉ।
ଦିନ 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 ଦିନ।
କ'ଣ ହେଇଛି ତାର? ଡୁଗୁ ମୁଣ୍ଡରେ ଉଙ୍କୁଣି ହେଇ।
ଦଉନୁ।
ଆମର ମାମୁନି ତାର ଆଜି ଆମ ଗାଁକୁ ଆସିଥିଲେ ଠାକୁର। ଆମର ଏଇଠି ଗୋପାଳଙ୍କର ଯେଉଁ ଶ୍ରୀକୃଷ୍ଣ ଠାକୁର ଆସନ୍ତି, ଗାଁ ଗାଁ ବୁଲନ୍ତି। ଆମ ମାମୁନି ଟିକେ ଅନେଇଲୁ। ମାମୁନି ଦେଖନ୍ତୁ, ଚନ୍ଦନ ଲଗେଇ ଦେଇଛନ୍ତି ଆଉ ଅବିର ଲଗେଇ ଦେଇଛନ୍ତି ନା। ଆଉ ଆମ ଦାଦା ହେରିକା ଆସିଥିଲେ, ଆଉ ସମସ୍ତେ ଲଗେଇ ଦେଇ ଗଲେ ଆମ ମାମୁନି କି ନା କ'ଣ ଅଜା ଲଗେଇଦେଲା। ଆଉ ଏଇଠି
ଅଜା ଗାଲ ଲଗେଇଦେଲେ। ଗାଲରେ।
ଆଉ ଏଇଠି ମୋ ଝିଅ ତାର ସବୁ ତା ପ୍ୟାଣ୍ଟ ସାର୍ଟ ହେରିକା ସବୁ ଧୋଇଲାଣି, ସବୁ ସଫା କରୁଛି। ଏଇଟା ବୋଧେ କାଲି ପିନ୍ଧିଥିଲୁ ହୋଲିରେ, ନୁହଁ? ଭଲ ସାର୍ଟଟାକୁ ହୋଲିରେ ପିନ୍ଧିଦେଇଛି, ହୋଲିରେ ପିନ୍ଧିଥିଲା।
ମୁଁ ଭାବିଲି ମତେ କେହି ଲଗେଇନା, ଦେଖିଲା ବେଳକୁ ମୁଣ୍ଡ ଫଟା ଅବିର, ମୋ ମୁଣ୍ଡ ଆଉ ନାହିଁ।
କେମିତି ରଙ୍ଗ ଲଗେଇଲେ? ସେଇ ତ ଲଗେଇଦେଲା, ଆଉ ସେଇ ଦାଦା ଲଗେଇଦେଲା, ଆଉ କିଏ ଲଗେଇଦେଲେ?
ଦାଦା ଆଉ କିଏ, ହେରିଆ ଡୁଗୁ।
ଏସବୁ ରଙ୍ଗ ଲଗେଇଦେଲେ। ଆମ ମାମୁଁ ତାର ତା ସାର୍ଟ ପଟା ସବୁ ନାସନା ହେଇଯାଇଥିଲା। ଆଉ ଏଠି ସବୁ ଧୋଇକି ଶୁଖୁଛି। ମୁଁ ସେ ଯେଉଁ ଲୁଗାଟା ତା ପାଣି ପୁରେଇ ଧୋଇଦେବୁ, ଖାଲି ଧୋଇକି ଶୁଖେଇ ଦିଏ।
ଇଏ ପାଣି ପୁରେଇବି ନା? ବାସ୍ନା ପାଣି ପୁରେଇବି।
ହଉ, ଏମିତି ଟିକେ ଶୁଖେଇଦେବୁ ଆଉ।
ଏଇ କମ୍ଫର୍ଟ।
ହଉ। ଶାଗ ଆସିଥିଲା, ଦେଖନ୍ତୁ, ଶୁନଶୁନି ଶାଗ ଆକୁ କୁହନ୍ତି, ଜାଣିଥିବେ। ଏଇଟା ହେଲା ଶୁନଶୁନି ଶାଗ। ଆଉ ଏଇ ଶାଗର ଭଜା ଆମର ଏଇ ସହିତ ହେବ ପଖାଳ ଖାଇବା ପାଇଁ। ଆଉ ମୁଁ ଏଇଠି ଲଙ୍କା ଆଉ ରସୁଣ ପକେଇକି। ହଁ, ଡୁଗୁ ଯିବ। ଆମର ଏବେ ଚାଲିଛି ଶାଗ ଭଜା, ଦେଖନ୍ତୁ, ଶୁନଶୁନି ଶାଗର ଭଜା। ଏଠି ଶାଗ ଭଜା ବସିଛି ଆମର, ପିଲା ଖାଇବେ ଏବେ। ଆଉ ମୁଁ ଏଇଠି ବସେଇ ଦେଇଛି ଗରମ ଭାତ। ଦେଖନ୍ତୁ, ଭାତ ବି ଫୁଟିଲାଣି ଆମର। ଶାଗ ଭଜାକୁ ଭାତ, ତା ସାଙ୍ଗେ ପଖାଳ ବି ଅଛି, ଇଏ ଖାଇବେ। ବସିଛି ଏବେ ଶାଗ। ଏଇଠି ଆମର ମାମୁଁ ଛିଡ଼ା ହେଇଛି, ଡୁଗୁ ଯିବ ଏବେ ସ୍କୁଲ।
ଏଇଠି ମାମା ଶାଗ ଭଜା ଆଉ ଭାତ ଆଣି ଖାଇଲେଣି। ମା, ଶାଗ ଭଜା କଣ ହେଇଛି?
ଶାଗ ଭଜା, ଶୁନଶୁନି ଶାଗ ଭଜା ଆଉ ଗରମ ଭାତ। ପଖାଳ ଭାତରେ ସବୁଠାରୁ ଭଲ ଲାଗେ, କାହିଁକିନା ମୋତେ ଥଣ୍ଡା, ମୁଁ ଯେହେତୁ ପଖାଳ ଭାତ ଖାଇବି ନାହିଁ, ସେଥିପାଇଁ ଗରମ ଭାତ ସାଙ୍ଗକୁ ଶାଗ ଭଜା। ଶାଗ ଏବେ ମୁଁ ଭଜା କଲି ଗରମ ଗରମ ଶୁନଶୁନି ଶାଗର ଭଜା, ଆଉ ଏଇଠି କଞ୍ଚା ଲଙ୍କା ଆଉ ଭାତ ଚାଲିଛି ଏବେ ଖାଇବା। ଏବେ ଖାଇଦେବା ଭାତ ଆଉ ଭଜା। ମୋର ତ ଖାଇବା ହେରିକା ସରିଗଲା। ଆଉ ଏବେ ଆମ ଡୁଗୁ ବସିକି ଖାଉଛି ଏଇଠି ପଖାଳ ଭାତ ଆଉ ଶାଗ ଭଜା ଖାଉଛି। ଆଉ ଆଜିର ଭ୍ଲଗ୍ ହେଉଛି ଆମର ଏଇ ରୋଷେଇ ଆଉ ଖାଇବା ଉପରେ। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଦେହ ଯେହେତୁ ବହୁତ ଖରାପ ଅଛି, ସେଥିପାଇଁ ଭଲ ଭ୍ଲଗ୍ ଆଣିପାରୁନି। ଆଉ 2-4 ଦିନ ହେଲାଣି ମୋତେ ଜ୍ୱର, ଆଉ ସେଥିପାଇଁ ମୁଁ ଭଲ ଭ୍ଲଗ୍ ଆଣିପାରୁନି। ଆଉ ଏଇଠି ଦେଖନ୍ତୁ, ଯାହା ବି ରୋଷେଇ ହେଇଥିଲା ଘରେ ସେସବୁ ଆମର ଖାଉଛନ୍ତି ପିଲାମାନେ। ମୁଁ ଯେତିକି ପାରୁଛି କରିପାରୁଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ ଟିକେ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ତାହେଲେ ଚାଲନ୍ତୁ, ଆଜିର ପୁରା ଦିନର ବ୍ଲଗ୍ ଦେଖି। ଶାଗ ଭଜା ସାଙ୍ଗରେ ଭାତ ଡୁଗୁ ଆମର ଖାଉଛି ନା କ'ଣ? ଆଉ ଖାଇବା ମାନ୍ଦା ଖାଇବା ଚାଲିଛି ଆମର, କାହିଁକିନା ଦେହ ଯେହେତୁ ମୋର ଖରାପ ଅଛି, ସେଥିପାଇଁ ଆମର ଡୁଗୁ ତାର ଏଇଠି ବସିକି ଖାଉଛି ଭାତ। ଆଉ ଏଇଠି ଆମର ମାମୁନି ଖାଇନାହିଁ, ଆଉ ଡୁଗୁ ତ ଖାଇସାରିଲାଣି। ମାମୁନି ଆମର ଏବେ ଖାଇବ। ତୁ ଯାଉନୁ ଖାଇଦେଉନୁ ପଖାଳ ଦିଟା, ତୁ ପଖାଳ ଶାଗ ଭଜା ଖାଇଦେ। ହଁ ନା? ହଁ, ଡୁଗୁ ତୋର ସରିଗଲା? ଭଲି ଖା, ଖାଇଦେ। ଆଉ ଏଇଟା ଆମର ମାମୁନି ଏବେ ଖାଇବ, ବସିଗଲାଣି ଯାଇକି। ଶାଗ ଭଜା ନେଇକି ଭାତ।